ନମସ୍କାର, ଆପଣ ଦେଖୁଛନ୍ତି ଚୁଟକିରେ ବଡ଼ ଖବର। ପ୍ରଥମେ ହେଡଲାଇନ୍ସ। ଆଣ୍ଡାମାନ ଛୁଇଁଲା ମୌସୁମୀ, ଖୁବ୍ ଶୀଘ୍ର ଆସିବ ଓଡ଼ିଶା। ଦାଉ ସାଧିଲା ଡିଜେଲ ସଙ୍କଟ। ତେଲ ଅଭାବରୁ ଜମିରେ ହଳ କରିବାକୁ ମନା କରୁଛନ୍ତି ଟ୍ରାକ୍ଟର ମାଲିକ। ସେପଟେ ବିହନ ମିଳିନଥିବାରୁ ଚାଷୀ ଅସନ୍ତୋଷ। ଆଗକୁ ବାଧକ ସାଜିପାରେ ସାର ସଙ୍କଟ। ସରକାରଙ୍କ ଆଶ୍ୱାସନା ସତ୍ତ୍ୱେ ବି ରାଜ୍ୟରେ ସରୁନି ପେଟ୍ରୋଲ ଡିଜେଲ ଯନ୍ତ୍ରଣା। ତେଲ ପାଇଁ ଘଣ୍ଟା ଘଣ୍ଟା ସଂଘର୍ଷ କରୁଛନ୍ତି ଲୋକେ। ଗ୍ରାଉଣ୍ଡ ଜିରୋରେ ସତ ଖୋଜିଲା କନକ ନ୍ୟୁଜ୍। ରାଜ୍ୟର 120ରୁ ଅଧିକ ପମ୍ପ ବନ୍ଦ ଯୋଗୁଁ ହନ୍ତସନ୍ତ ଗ୍ରାହକ। ସୋମବାର ସକାଳ ସୁଦ୍ଧା ସ୍ଥିତି ସ୍ୱାଭାବିକ ହେବା ନେଇ ପ୍ରତିଶ୍ରୁତି। ଏପଟେ ଜୀବନ ଜୀବିକା ପ୍ରଭାବିତ। ମହାରାଷ୍ଟ୍ର, ମଧ୍ୟପ୍ରଦେଶ ପରେ ଓଡ଼ିଶାରେ ତରଭୁଜ ଖାଇ ଜୀବନ ଯାଇଥିବା ଅଭିଯୋଗ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅଞ୍ଚଳରେ 13 ବର୍ଷର ନାବାଳକର ମୃତ୍ୟୁ। ବିଷକ୍ରିୟା ଯୋଗୁଁ ଆହୁରି 4 ଅସୁସ୍ଥ, ମେଡିକାଲରେ ଭର୍ତ୍ତି। ଗତକାଲି ତରଭୁଜ ସହିତ ଖାଇଥିଲେ ମାଛ ମଞ୍ଜି ପୋଇ ତରକାରୀ। ଓଡ଼ିଶା ଖଣି ନିଗମ ପ୍ରତିଷ୍ଠା ଦିବସ ମଞ୍ଚରୁ ମୁଖ୍ୟମନ୍ତ୍ରୀଙ୍କ ତାଗିଦ। ଖଣି ଅଞ୍ଚଳ ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ କଲେ ଚିନ୍ତା ପ୍ରକଟ। କହିଲେ, ଖଣି ଅଞ୍ଚଳରୁ ଆସିଛି, ଜାଣିଛି କ'ଣ ରହିଛି ସେମାନଙ୍କ ଦୁଃଖ। ଖାଲି ଖୋଳି ନେଇଗଲେ ହେବନି, ସାମାଜିକ ଓ ଅର୍ଥନୀତି ପ୍ରତି ଧ୍ୟାନ ଦେବାକୁ ଦେଲେ ନିର୍ଦ୍ଦେଶ। ନେତା ଓ ମାଫିଆଙ୍କ ଟାର୍ଗେଟରେ ଅଫିସର। ବଢ଼ି ଚାଲିଛି ଆକ୍ରମଣ, ଦୁର୍ବ୍ୟବହାର। ଚର୍ଚ୍ଚାରେ ବିଜେପି ନେତା ଅରିନ୍ଦମ ରାୟଙ୍କ ଧମକ ଭିଡିଓ। ସେପଟେ ବାଲେଶ୍ୱର ଖଇରାରେ ଜୁନିୟର ମାଇନିଂ ଅଧିକାରୀଙ୍କ ଗାଡ଼ି ଭାଙ୍ଗି ଦେଇଛନ୍ତି ମୋରମ ମାଫିଆ। ଉଠିଲା ପ୍ରଶ୍ନ, ଏତେ ସାହସ ଦେଲା କିଏ? ମଦ ବନ୍ଦ ପାଇଁ ଚାରିଆଡ଼ୁ ହେଉଛି ଦାବି। ଚମକାଇ ଦେଲା ସରକାରଙ୍କ ନିର୍ଦ୍ଦେଶ। କେନ୍ଦ୍ରାପଡ଼ାରେ 64ଟି ବିଦେଶୀ ମଦ ଦୋକାନ ପାଇଁ ଅବକାରୀ ବିଭାଗର ବିଜ୍ଞପ୍ତି। ନିଲାମଧାରୀକୁ ବର୍ଷକୁ 277 କୋଟିରୁ ଅଧିକ ଟଙ୍କାର ମଦ ଉଠାଇବା ବାଧ୍ୟତାମୂଳକ। ନାପସନ୍ଦ କଲେ ବୁଦ୍ଧିଜୀବୀ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ନବରଙ୍ଗପୁରରେ କାଳବୈଶାଖୀର ବଡ଼ ପ୍ରଭାବ ଦେଖିବାକୁ ମିଳୁଛି। କେଉଁଠି ଘରର ଟିଣ ଉଡ଼ିଯାଇଛି ତ କେଉଁଠି ଗଛ ଉପୁଡ଼ି ପଡ଼ିଛି ଏବଂ ବର୍ଷା ପବନ ମାଡ଼ରେ ଅସ୍ତବ୍ୟସ୍ତ ଜନଜୀବନ। ଏଇଭଳି ଚିତ୍ର ଦେଖିବାକୁ ମିଳୁଛି ନବରଙ୍ଗପୁର ଜିଲ୍ଲା ରାଇଘର ଏବଂ ଉମରକୋଟ ବ୍ଲକରେ। ରାଜ୍ୟର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। ପ୍ରବଳ ପବନ ସହିତ ବର୍ଷା ଯୋଗୁଁ ଅନେକ ସ୍ଥାନରେ ଗଛ ଉପୁଡ଼ି ପଡ଼ିଥିବା ବେଳେ ବିଦ୍ୟୁତ ତାର ଛିଣ୍ଡିଯିବା ଯୋଗୁଁ ବିଦ୍ୟୁତ ସେବା ମଧ୍ୟ ବାଧାପ୍ରାପ୍ତ ହୋଇଛି। କେତେକ ଅଞ୍ଚଳରେ କଚ୍ଚା ଘର ଭାଙ୍ଗି ଯାଇଥିବା ସହିତ ଘରର ଆଜବେଷ୍ଟସ୍ ଓ ଟିଣ ଉଡ଼ିଯାଇଛି। ରାଇଘର ବ୍ଲକ କୁମୁଲି ଅଞ୍ଚଳରେ ଚାଷ ଜମିରେ ମଧ୍ୟ ବ୍ୟାପକ କ୍ଷତି ସୃଷ୍ଟି ହୋଇଥିବାରୁ ଚାଷୀ ଚିନ୍ତାରେ। ଗଛ ଭାଙ୍ଗିବା ଯୋଗୁଁ ସ୍ଥାନୀୟ ଲୋକେ ଗଛ କାଟି ରାସ୍ତା ସଫା କାମରେ ଲାଗି ପଡ଼ିଛନ୍ତି। ଅନ୍ୟପଟେ ବର୍ତ୍ତମାନ ସୁଦ୍ଧା କୁମୁଲି ଗ୍ରାମରେ ପ୍ରଶାସନ ବା ଅଗ୍ନିଶମ ବିଭାଗ ପହଞ୍ଚି ନଥିବା ଦେଖିବାକୁ ମିଳିଛି। କାଳବୈଶାଖୀ ପ୍ରଭାବରେ ଭବାନୀପାଟଣାରେ ଅଭାବନୀୟ ଘଟଣା ଘଟିଛି। ଟେଲିଫୋନ ଭବନ ପାଖରେ ଏକ ଗଛ ଭାଙ୍ଗି ଗାଡ଼ି ଉପରେ ପଡ଼ିଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ସ୍ଥାନୀୟ ଲୋକଙ୍କ ଭିଡ଼ ଲାଗିଥିବା ବେଳେ ରାସ୍ତା ସଫା କରିବା ପାଇଁ ଉଦ୍ଧାର କାର୍ଯ୍ୟ ଚାଲିଛି। ଏପର୍ଯ୍ୟନ୍ତ କ୍ଷତି ନେଇ ସୂଚନା ସାମ୍ନାକୁ ଆସିନାହିଁ। କୌଣସି ବଡ଼ ଅପମୃତ୍ୟୁ କିମ୍ବା ଆହତ ସମ୍ବନ୍ଧୀୟ ସୂଚନା ମିଳିନାହିଁ। କାଲି ଓଡ଼ିଶା ଆସିବେ ବିଜେପି ରାଷ୍ଟ୍ରୀୟ ସଭାପତି ନୀତିନ ନବୀନ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ ନୀତିନ ନବୀନ। ରାତି 10ଟା 35ରେ ଓଡ଼ିଶାରେ ପହଞ୍ଚିବେ ବୋଲି ସୂଚନା ମିଳିଛି। ସୋମବାର ନୀତିନ ନବୀନ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ, କୋର୍ କମିଟି ସହିତ ବୈଠକ କରିବେ। ଏହାପରେ 18 ତାରିଖ ଅପରାହ୍ନରେ ପୁରୀ ଗସ୍ତ କରିବେ ଓ ମହାପ୍ରସାଦ ସେବନ କରିବେ। ପୁରୀରୁ ଫେରିବା ପରେ ରାଜ୍ୟ କାର୍ଯ୍ୟାଳୟରେ ରାଜ୍ୟ କର୍ମକର୍ତ୍ତା ଓ ମନ୍ତ୍ରୀଙ୍କ ସହିତ ବୈଠକ କରିବା ପରେ 18 ତାରିଖ ରାତିରେ ଦିଲ୍ଲୀ ଫେରିଯିବେ। ଆଣ୍ଡାମାନ ଛୁଇଁଲା ମୌସୁମୀ ବାୟୁ। ଦକ୍ଷିଣ ପୂର୍ବ ଆରବ ସାଗର କିଛି ଅଞ୍ଚଳରେ ମଧ୍ୟ ମୌସୁମୀ ଛୁଇଁଛି। ଦକ୍ଷିଣ ପଶ୍ଚିମ ଓ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଛୁଇଁଲା ମୌସୁମୀ। ଆଣ୍ଡାମାନ ସାଗର କିଛି ଅଂଶରେ ମଧ୍ୟ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଛୁଇଁଛି। ଓଡ଼ିଶାକୁ ଏଥର ସ୍ଥଳ ମୌସୁମୀ ଆସିବାର ସମ୍ଭାବନା ରହିଛି। ଡହଡହ ଖରା ସତ୍ତ୍ୱେ ରଥଖଳାରେ ଚାଲିଛି ରଥ ନିର୍ମାଣ କାମ। ଆସନ୍ତାକାଲି ଶେଷ ହେବ ଚକ ପାଇଁ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ। ତିନି ରଥର 33ଟି ଚକ ନିର୍ମାଣ ଶେଷ ହୋଇଛି। ଭୂଇଁ ଚଉତା ବିନ୍ଧ ଅନୁକୂଳ ପୂର୍ବରୁ ଭୂଇଁ ଚଉତାର ପାଖୁଡ଼ା ବିନ୍ଧ ପାଇଁ ମାପଚିହ୍ନ ଶେଷ ହୋଇଛି। ତିନି ରଥର ଚାରି ନାହାକା ଚୌପଟ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିବା ସହିତ ତିନି ରଥର ଦୁଇଟି ଲେଖାଏଁ ଧମକର ଚୌପଟ କାର୍ଯ୍ୟ ଆରମ୍ଭ ହୋଇଛି। ନୂତନ ସେଡ୍କୁ ସ୍ଥାନାନ୍ତର ହୋଇଛି ବାହାର ରଥ ଖଳାରେ ଥିବା ତିନି ରଥର ସମସ୍ତ ଚକ। ପ୍ରବଳ ରୌଦ୍ର ତାପରୁ ରଥ ଚକଗୁଡ଼ିକୁ ସୁରକ୍ଷା ଯୋଗାଇ ଦେବାକୁ ଏହି ପଦକ୍ଷେପ ନିଆଯାଇଛି। ବର୍ତ୍ତମାନର ବିଶ୍ୱ ଆର୍ଥିକ ଅନିଶ୍ଚିତତା ଏବଂ ଅନ୍ତର୍ଜାତୀୟ ପରିସ୍ଥିତିକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାରଙ୍କ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ବଡ଼ ପଦକ୍ଷେପ ନେଇଛି। ବିଭାଗ ପକ୍ଷରୁ ସରକାରୀ ଯାନବାହନର ବ୍ୟବହାର ନେଇ ଏକ ଗୁରୁତ୍ୱପୂର୍ଣ୍ଣ ଆଦେଶ ଜାରି କରାଯାଇଛି। ଅତିରିକ୍ତ ମୁଖ୍ୟ ଶାସନ ସଚିବ ଉଷା ପାଢ଼ୀଙ୍କ ନିର୍ଦ୍ଦେଶ କ୍ରମେ ସମ୍ବଳ, ବିଶେଷ କରି ଇନ୍ଧନ ଏବଂ ଶକ୍ତିର ସୁଚିନ୍ତିତ ପରିଚାଳନା ପାଇଁ ଏ ପଦକ୍ଷେପ ନିଆଯାଇଛି। ବିଭିନ୍ନ ବୈଠକ, ସରକାରୀ ପରିଦର୍ଶନ, ଯାଞ୍ଚ ଏବଂ ସରକାରୀ କାର୍ଯ୍ୟ ସମୟରେ ଅଧିକାରୀଙ୍କୁ ମିଳିତ ଭାବେ ଗାଡ଼ି ବ୍ୟବହାର କରିବାକୁ ପରାମର୍ଶ ଦିଆଯାଇଛି। ଏ ବ୍ୟବସ୍ଥାର ସମନ୍ୱୟ ଦାୟିତ୍ୱ ସମ୍ପୃକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଉଥିବା ବରିଷ୍ଠ ଅଧିକାରୀଙ୍କ ଉପରେ ନ୍ୟସ୍ତ ରହିବ। କାର୍ଯ୍ୟାଳୟ ସମୟ ମଧ୍ୟରେ ମଧ୍ୟାହ୍ନ ଭୋଜନ କିମ୍ବା ଅନ୍ୟ କୌଣସି ଅଣ ଅତ୍ୟାବଶ୍ୟକ ତଥା ପରିହାରଯୋଗ୍ୟ କ୍ଷୁଦ୍ର ଦୂରତା ବ୍ୟକ୍ତିଗତ କାର୍ଯ୍ୟ ପାଇଁ ସରକାରୀ ଯାନବାହନ ବ୍ୟବହାର ନ କରିବାକୁ ସମସ୍ତ ଅଧିକାରୀଙ୍କୁ ଅନୁରୋଧ କରାଯାଇଛି। ଏ ସାମୂହିକ ପ୍ରୟାସ ମାଧ୍ୟମରେ ଉଚ୍ଚ ପ୍ରଶାସନିକ ଶୃଙ୍ଖଳା ପ୍ରଦର୍ଶନ କରିବା ସହିତ ବର୍ତ୍ତମାନର ଆର୍ଥିକ ଓ ଶକ୍ତି ସମ୍ବନ୍ଧୀୟ ଆହ୍ୱାନଗୁଡ଼ିକର ସଫଳ ମୁକାବିଲା କରିବା ଦିଗରେ ଏହା ହେଉଛି ମୁଖ୍ୟ ଲକ୍ଷ୍ୟ। ଏଥିପାଇଁ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଉଷା ପାଢ଼ୀ ସମସ୍ତ ଅଧିକାରୀ ଓ କର୍ମଚାରୀଙ୍କ ସକ୍ରିୟ ସହଯୋଗ କାମନା କରିଛନ୍ତି। ଗଛରେ ସୁନା, ମାଲକାନଗିରିରେ ସବୁଠାରୁ ବିଶ୍ୱର ଦାମୀ ଆମ୍ବ ଚାଷ। ମାଲକାନଗିରିରେ ବିଶ୍ୱର ସବୁଠାରୁ ଦାମୀ ମିୟାଜାକି ଆମ୍ବ ଚାଷ ହୋଇଛି। ଜିଲ୍ଲାର ତମସା ଗାଁର ଆଦିବାସୀ ଚାଷୀ ଦେବା ମାଡ଼କାମି ନିଜ ବାଡ଼ି ବଗିଚାରେ ସୁନା ଫଳାଇଛନ୍ତି। ସେ ଆଦୌ ସାଧାରଣ ଆମ୍ବ ନୁହେଁ, ବରଂ ବିଶ୍ୱର ସବୁଠାରୁ ଦାମୀ ଓ ବିରଳ ମିୟାଜାକି ଆମ୍ବ ଚାଷ କରି ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ଅନ୍ତର୍ଜାତୀୟ ବଜାରରେ ଜାପାନୀ ପ୍ରଜାତିର ଆମ୍ବର ମୂଲ୍ୟ କେଜି ପ୍ରତି ପ୍ରାୟ 1 ଲକ୍ଷରୁ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଛି। ଦେବାଙ୍କ ଗଛରେ ଏବେ ବହୁମୂଲ୍ୟ ଆମ୍ବ ଝୁଲୁଥିବା ବେଳେ ଏହାକୁ ନେଇ ଚାଷୀଙ୍କ ମନରେ ଯେତିକି ଖୁସି ରହିଛି, ସେତିକି ଚିନ୍ତା ବି ବଢ଼ିଛି। ପ୍ରଥମ ସମସ୍ୟା ହେଉଛି ଯେ ଏତେ ଦାମୀ ଆମ୍ବକୁ ସେ କେଉଁଠି ଏବଂ କାହାକୁ ବିକ୍ରି କରିବେ, ତାହା ବୁଝିପାରୁନାହାନ୍ତି। ଦ୍ୱିତୀୟରେ ଚୋରି ଭୟରେ ଆମ୍ବର ସୁରକ୍ଷା ପାଇଁ ସେ ଗଛ ଚାରିପଟେ ବାଉଁଶ ବାଡ଼ ବୁଲାଇଛନ୍ତି। କେବଳ ସେତିକି ନୁହେଁ, ଦିନରାତି ଜଗିବା ପାଇଁ ଗଛ ମୂଳେ ଖଟ ପକାଇ ରାତିରେ ଶୋଉଛନ୍ତି ଦେବା। ଆଦିବାସୀ ଅଞ୍ଚଳରେ ଏଭଳି ଦାମୀ ଆମ୍ବ ଚାଷ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଚଢ଼ାଉ କଲେ ଉପଜିଲ୍ଲାପାଳ, ଦୁଇଟି ଟ୍ରାକ୍ଟର ଜବତ ହୋଇଛି ବା ରେଡ୍ ହୋଇଛି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଉପଜିଲ୍ଲାପାଳ ସୁଶାନ୍ତ ବାରିକ ଉଦଳା ଥାନା ବୈରାଜପୁର ଏବଂ ମସଜିଦ୍ ଛକ ନିକଟରେ ଚଢ଼ାଉ କରିଥିଲେ। ଏ ସମୟରେ ବେଆଇନ ବାଲି ନେଉଥିବା ଦୁଇଟି ଟ୍ରାକ୍ଟରକୁ ଜବତ କରିଛନ୍ତି। ଜବତ ଦୁଇ ଟ୍ରାକ୍ଟରକୁ ଥାନାରେ ରଖାଯାଇଛି। ପେଟ୍ରୋଲ ପାଇଁ ବିଭିନ୍ନ ଟାଙ୍କିରେ ଲମ୍ବା ଲାଇନ୍ ଭିଡ଼ ଆମେ ଦେଖିବାକୁ ପାଉଛେ। ଗତକାଲି ବନ୍ଦ ଥିବା କେତେକ ଟାଙ୍କିକୁ ଡିପୋରୁ ତେଲ ଆସିବା ପରେ ମାତ୍ର କେଇ ଘଣ୍ଟାରେ ତେଲ ଶେଷ ହୋଇଯାଇଛି। କର୍ତ୍ତୃପକ୍ଷଙ୍କ କହିବା କଥା, ଡିପୋରୁ ଆଗରୁ ଯେଉଁ ପରିମାଣର ତେଲ ଆସୁଥିଲା, ଏବେ ସେହି ପରିମାଣର ଆସୁନାହିଁ। ଡିପୋଜିଟ୍ ପରେ ବି 2 ଦିନ ଲାଗୁଛି ଟାଙ୍କିକୁ ଆସିବା ପାଇଁ। ସେଥିପାଇଁ ଟାଙ୍କି ଦିନେ ଖୋଲିଲେ ଦିନେ ବନ୍ଦ ରହୁଛି। ଖୋର୍ଦ୍ଧା ଜିଲ୍ଲାରେ ମୋଟ 144ଟି ପେଟ୍ରୋଲ ଟାଙ୍କି ରହିଛି। ଲୋକେ ତେଲ ସଙ୍କଟ ଭୟରେ ଆବଶ୍ୟକତା ଠାରୁ ଅଧିକ ତେଲ ନେଉଥିବାରୁ ଟାଙ୍କିରୁ ଶୀଘ୍ର ତେଲ ଶେଷ ହୋଇଯାଉଛି, ଯେଉଁଥିପାଇଁ ଅନେକ ଗ୍ରାହକ ଅସୁବିଧାର ସାମ୍ନା କରୁଛନ୍ତି। ଜଗତସିଂହପୁରରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ଅଚାନକ ଚଢ଼ାଉ। ରାସ୍ତାକଡ଼ରେ ମଦ ପିଉଥିବା ମଦ୍ୟପ ଗିରଫ ହୋଇଛନ୍ତି। ଚାଖଣା ଦୋକାନ ମଧ୍ୟ ଉଚ୍ଛେଦ କରାଯାଇଛି। ବଙ୍ଗଳା ଛକ କେନାଲ ରୋଡରେ ଥିବା ସରକାରୀ ଠିପି ବନ୍ଦ ମଦ ଦୋକାନ ନିକଟରେ ଆଜି ଜିଲ୍ଲାପାଳ ଏବଂ ଏସ୍ପିଙ୍କ ପକ୍ଷରୁ ଅଚାନକ ମିଳିତ ଚଢ଼ାଉ କରାଯାଇଛି। ଚଢ଼ାଉ ସମୟରେ ସେଠାରେ ଉତ୍ତେଜନାପୂର୍ଣ୍ଣ ସ୍ଥିତି ସୃଷ୍ଟି ହେବା ସହିତ ମଦ୍ୟପମାନେ ଛତ୍ରଭଙ୍ଗ ଦେଇ ଦୌଡ଼ିବାକୁ ଲାଗିଥିଲେ। ତେବେ ରାସ୍ତାକଡ଼ରେ ବସି ମଦ ପିଉଥିବା ଏକାଧିକ ମଦ୍ୟପଙ୍କୁ ପୋଲିସ ଗିରଫ କରିଛି। ସରକାରୀ ଠିପି ବନ୍ଦ ମଦ ଦୋକାନ ଚାରିପାଖରେ ଥିବା ସରକାରୀ ଜାଗାକୁ ଜବରଦଖଲ କରି 20ରୁ ଅଧିକ ବେଆଇନ ଚାଖଣା ଦୋକାନ ଖୋଲିଥିଲା। ଏ ଦୋକାନଗୁଡ଼ିକ ଆଗରେ ମଦ୍ୟପମାନେ ଖୁଲମଖୁଲା ମଦ ପିଇବା ସହିତ ବିଭିନ୍ନ ଅସାମାଜିକ କାର୍ଯ୍ୟକଳାପ ଘଟାଉଥିଲେ। ଏଠାରେ ମଦ୍ୟପମାନଙ୍କ ଆତଙ୍କ ଯୋଗୁଁ ସାଧାରଣ ଲୋକେ ଯାତାୟାତ କରିବାରେ ଅସୁବିଧାର ସାମ୍ନା କରୁଥିଲେ ଏବଂ ବିଶେଷ କରି ମହିଳାମାନେ ଏ ବାଟ ଦେଇ ଯିବାକୁ ନିଜକୁ ଅସୁରକ୍ଷିତ ମଣୁଥିଲେ। ସମସ୍ୟା ବାବଦରେ ଖବର ପାଇବା ପରେ ଆଜି ମଧ୍ୟାହ୍ନରେ ଜିଲ୍ଲାପାଳ ଏବଂ ଏସ୍ପି ନିଜେ ଘଟଣାସ୍ଥଳରେ ପହଞ୍ଚି ଅଚାନକ ଚଢ଼ାଉ କରି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଆଜି ପବିତ୍ର ସାବିତ୍ରୀ ବ୍ରତ। ମହିଳା ସଧବାମାନେ ସ୍ୱାମୀଙ୍କ ଦୀର୍ଘାୟୁ କଲ୍ୟାଣ କାମନା କରି ବ୍ରତ ପାଳନ କରୁଛନ୍ତି। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଓଡ଼ଙ୍ଗ ପଞ୍ଚାୟତର ତୋଟାସାହିଠାରେ ଥିବା ସାବିତ୍ରାଡ଼ି ପୀଠରେ ଜମିଛି ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ଓଡ଼ିଶାର ଏକମାତ୍ର ସାବିତ୍ରୀ ପୀଠରେ ମା ସାବିତ୍ରୀ ଏବଂ ସତ୍ୟବାନଙ୍କ ମୁଗୁନି ପଥର ମୂର୍ତ୍ତି ସହିତ ହନୁମାନ ପୂଜା ପାଉଛନ୍ତି। ଭଦ୍ରକ ସମେତ ପଡ଼ୋଶୀ ଜିଲ୍ଲାର ବହୁ ଶ୍ରଦ୍ଧାଳୁମାନେ ଏ ପୀଠକୁ ଆସି ସ୍ୱାମୀଙ୍କ ମଙ୍ଗଳ ପାଇଁ ଭୋଗ ଲଗାଇଛନ୍ତି। ସାବିତ୍ରୀ ଆଡ଼ିରେ ଶ୍ରଦ୍ଧାଳୁମାନଙ୍କ ଭିଡ଼କୁ ଲକ୍ଷ୍ୟ ରଖି ବିଭିନ୍ନ ଦୋକାନ ବଜାର ମଧ୍ୟ ଖୋଲାଯାଇଥାଏ। ଛୋଟରୁ ବଡ଼ ସମସ୍ତେ ଏହି ପୀଠକୁ ଆସି ମେଳାରେ ବୁଲିବା ସହିତ ଭରପୁର ମଜା ବି ଉଠାଇଥାନ୍ତି। ଶୃଙ୍ଖଳିତ ଭାବରେ କିପରି ପୂଜା ସମାପନ ହେବ, ସେଥିପାଇଁ କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ବେଳେ ପୋଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ କଡ଼ା ବନ୍ଦୋବସ୍ତ କରାଯାଇଛି।
ଆଉ ଏଠି ଯେ ମାନସିକ କରେ, ସମସ୍ତ ମାନସିକ ବି ପୂରଣ ହୁଏ ଆଉ ବହୁତ ଲୋକ ବି ଗହଳି ହୁଏ। ଆଉ ମାଙ୍କ ପୀଠ ସବୁବେଳେ ଗହଳି ମାନେ ରୁହେ। ତାପରେ ବହୁତ ଲୋକ ଆଉ ବହୁତ ଶାନ୍ତି ଶୃଙ୍ଖଳାରେ ବି ଏଠି ବି ଲୋକ ବି ପୂଜା କରିକି ଯାଆନ୍ତି। ଆଉ ବହୁତ ପ୍ରଶାସନିକ ଏଠି ସୁବିଧା ବି ଏଠି ଭଲ ରକମ, ସବୁ ଜିନିଷ ବି ଭଲ ହୁଏ। ଆଉ ବହୁତ ମେଳା ଯାତ୍ରା ସବୁ ତ ଭଲ।
ଆମର ଏଇ ଯେଉଁ ମା ସାବିତ୍ରୀଙ୍କର ପୀଠ, ଇଏ ହେଉଛି କାହିଁ କେଉଁ ଅନାଦି କାଳରୁ ଏଠି ଅଛି। ମା ନିଜେ ଏଠି ମାନେ ନିଜକୁ ନିଜେ ପ୍ରତିଷ୍ଠିତ କରିଛନ୍ତି। ଏଠି କେହି ତାଙ୍କୁ ପ୍ରତିଷ୍ଠା କରିନାହିଁ। ସେ ବନଦେବୀ ହିସାବରେ ପୂଜା ପାଉଥିଲେ। ଏବେ ବହୁ ପ୍ରଚାର ପ୍ରସାର ତାଙ୍କର ଚାଲିଛି। ଏଠି ପ୍ରତିବର୍ଷ ସାବିତ୍ରୀ ଅମାବାସ୍ୟା ଦିନ ଲକ୍ଷ ଲକ୍ଷ ଲୋକ ସମାଗମ ହୁଅନ୍ତି। ଏଇଠି ମା ମାନେ ତାଙ୍କର ବିଭିନ୍ନ ମନସ୍କାମନା କରିକିରି ଆସନ୍ତି। କିଏ ସୁନା ଟିକିଲି ଦିଅନ୍ତି, କିଏ ରୂପାର ଚାନ୍ଦିର ମାନେ ମୁଦ୍ରା ଦିଅନ୍ତି, ଆଉ କିଏ ଟଙ୍କା ଦିଅନ୍ତି। ଏଇଠି ସମସ୍ତଙ୍କର ମନସ୍କାମନା ମା ପୂର୍ଣ୍ଣ କରନ୍ତି ବୋଲି ଆମର ଏଇ ଭାବନା ଅଛି, ଆଉ ସମସ୍ତଙ୍କର ମଧ୍ୟ ଅଛି।
ଚୁଟକିରେ ବଡ଼ ଖବରକୁ ଏଇଠି ରଖିବା। ନମସ୍କାର।